ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଭକ୍ତମାନଙ୍କ ମଧ୍ୟରେ ସାଲବେଗ ଥିଲେ ଅନ୍ୟତମ। ଜାତି ଧର୍ମ ସବୁରୁ ଉର୍ଦ୍ଧ୍ୱରେ ଥିଲା ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି। ସେ ତାଙ୍କର ପୁରା ଜୀବନ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ। 1600 ଶତାବ୍ଦୀରେ ତାଙ୍କର ଜନ୍ମ ଜଣେ ମୁସଲମାନ ପରିବାରରେ ହୋଇଥିଲା। ତାଙ୍କ ବାପା ଲାଲବେଗ ଥିଲେ ବିହାରର ମୋଗଲ ସୁବେଦାର। ଲାଲବେଗ ସାମରିକ ଭ୍ରମଣରେ ଦାଣ୍ଡମୁକୁନ୍ଦପୁରକୁ ଆସିଥିଲେ। ସେହି ସମୟରେ ସେ ଜଣେ ସୁନ୍ଦର ବିଧବା ବ୍ରାହ୍ମଣୀଙ୍କୁ ଦେଖିଲେ ଓ ତାଙ୍କୁ ଜବରଦସ୍ତି ନେଇଯାଇ ବିବାହ କରିଥିଲେ। କିନ୍ତୁ ସେହି ବ୍ରାହ୍ମଣୀଙ୍କର ବିବାହ ପାଇଁ କିଛି ସର୍ତ୍ତ ରହିଥିଲା, ଯେମିତି କୌଣସି ହିନ୍ଦୁ ମନ୍ଦିରକୁ ଲାଲବେଗ ଆକ୍ରମଣ କରିବେ ନାହିଁ ଏବଂ ବ୍ରାହ୍ମଣୀଙ୍କୁ ମୁସଲମାନମାନଙ୍କର କୌଣସି ଧର୍ମ ମାନିବାକୁ ବାଧ୍ୟ କରିବେ ନାହିଁ। ସେଥିପାଇଁ ଲାଲବେଗ ପୁରୀ ମନ୍ଦିରକୁ ଆକ୍ରମଣ କରିନଥିଲେ। ବିବାହ ପରେ ସେହି ବ୍ରାହ୍ମଣୀଙ୍କ ନାମ ଫାତିମା ଦିଆଯାଇଥିଲା। ଲାଲବେଗ ଓ ଫାତିମାଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ, ଯାହାର ନାମ ଥିଲା ସାଲବେଗ। ଥରେ ସାଲବେଗ ଗୋଟିଏ ଯୁଦ୍ଧରେ ଆହତ ହୋଇଯାଇଥିଲେ। ଅତ୍ୟନ୍ତ କଷ୍ଟ ହେବାରୁ ସେ ତାଙ୍କ ମାଆଙ୍କୁ ଡାକି କହିଥିଲେ, ମୋତେ ବଞ୍ଚିବା ପାଇଁ କିଛି ଉପାୟ କହ, ନହେଲେ ମୁଁ ବଞ୍ଚିପାରିବି ନାହିଁ। ସେହି ସମୟରେ ତାଙ୍କ ମା ତାଙ୍କୁ ଈଶ୍ୱର ବିଶ୍ୱାସୀ ହେବା ପାଇଁ କହିଥିଲେ। ସେହି ଦିନଠାରୁ ହିନ୍ଦୁ ଦେବାଦେବୀଙ୍କ ପାଇଁ ତାଙ୍କ ମନରେ ଆସିଥିଲା ଭକ୍ତି। ଏହାପରେ ମଧ୍ୟ ସେ ଆରୋଗ୍ୟ ହୋଇପାରୁନଥିଲେ। ପରେ ସେ ତାଙ୍କ ମାତାଙ୍କ ପରାମର୍ଶ ଗ୍ରହଣ କରି ବିଷ୍ଣୁଙ୍କ ପବିତ୍ର ନାମ ଜପ କଲେ, ଯାହା ତାଙ୍କୁ ଚମତ୍କାର ଭାବରେ ଆରୋଗ୍ୟ କରିଦେଲା। ଏହାପରେ ସେ ବିଷ୍ଣୁଙ୍କଠାରେ ନିଜକୁ ଋଣୀ ଅନୁଭବ କଲେ ଓ ତାଙ୍କ ବିଷୟରେ ଆହୁରି ଜାଣିବା ପାଇଁ ଚେଷ୍ଟା କଲେ। ତାଙ୍କ ମାଆଙ୍କ ଠାରୁ ସେ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ପାଇଲେ, ଯିଏ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଏହାପରେ ସେ ଆନନ୍ଦିତ ହୋଇ ପୁରୀକୁ ଗଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କିନ୍ତୁ ତାଙ୍କର ଜନ୍ମ ଧର୍ମ ପାଇଁ ତାଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ମନା କରାଗଲା। ସେଥିପାଇଁ ସାଲବେଗ ତାଙ୍କ କବିତାରେ ଲେଖିଛନ୍ତି, ପିତା ମୋ ମୋଗଳ, ମାତା ମୋ ବ୍ରାହ୍ମଣୀ, ଏ କେଉଁ କୁଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି। 1622ରୁ 1647 ମଧ୍ୟରେ ସାଲବେଗ ଜଗନ୍ନାଥଙ୍କ ଭଜନ ଜଣାଣ ଗାଉଥିଲେ। ସେ ଅନେକ କବିତା ମଧ୍ୟ ରଚନା କରିଥିଲେ। ସେ ଥିଲେ ଜଣେ ଭକ୍ତ କବି। ମନ୍ଦିରକୁ ଯିବା ନିଷେଧ ହେଲା ପରେ ସାଲବେଗ ବୃନ୍ଦାବନ ଯାଇ ସାଧୁଙ୍କ ସହିତ ମିଶି ଭଜନ ପାଠ କରି ଏକ ତତ୍ପର ଜୀବନ ବିତାଇଲେ। ବୃନ୍ଦାବନରେ ଗୋଟିଏ ବର୍ଷ ରହି ସେ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଆସୁଥିଲେ। ସେହି ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ନିଜକୁ ଅସହାୟ ମନେ କଲେ। ତାଙ୍କର ଜଗନ୍ନାଥ ଦର୍ଶନ ପ୍ରବଳ ଇଚ୍ଛା ଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ସେ ପହଞ୍ଚିବା ପର୍ଯ୍ୟନ୍ତ ଜଗନ୍ନାଥ ତାଙ୍କୁ ଅପେକ୍ଷା କରନ୍ତୁ। କିମ୍ବଦନ୍ତୀରୁ ଜଣାପଡ଼େ ଯେ ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ଅଟକି ରହିଥିଲା ଏବଂ ସାଲବେଗ ଆସି ଭଗବାନଙ୍କ ଦର୍ଶନ କଲା ପରେ ଯାଇ ଓ ରଥ ଟାଣିଲା ପରେ ଯାଇ ରଥଟି ଆଗକୁ ବଢ଼ିଥିଲା। ସାଲବେଗଙ୍କ ମୃତ୍ୟୁ ପରେ ତାଙ୍କର ଏକ ସ୍ମୃତିପୀଠ ତିଆରି କରାଯାଇଛି। ସାଲବେଗଙ୍କ ଭକ୍ତିଭରା କବିତାମାନେ ଆଜି ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁ ଯାଉଛି। ସେ ଜଣେ ମହାନ ଭକ୍ତ ଥିଲେ, ଯାହା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ତାଙ୍କୁ ଦର୍ଶନ ଦେବା ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ଜୟ ଜଗନ୍ନାଥ।